ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଉନ୍ନତ ବିଦ୍ୟୁତ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ଗୋଟିଏ ସୁନାମ ଥିବା କମ୍ପାନୀ ଟାଟା ପାୱାରକୁ ଡିଷ୍ଟ୍ରିବ୍ୟୁସନ ସରବରାହର ଦାୟିତ୍ୱ ସରକାର ପ୍ରଦାନ କରିଛନ୍ତି। କିନ୍ତୁ ଗତ କିଛି ଦିନ ଭିତରେ ଯାହା ଅନୁଭବ ହେଉଛି ଏବଂ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲାଣି, ମନେ ହେଉଛି ସତେ ଯେମିତି ଜନସାଧାରଣଙ୍କର ସମସ୍ୟା ଟାଟା ପାୱାର କାରଣରୁ ବଢ଼ିଯାଇଛି। ଟାଟା ପାୱାର ଚୁକ୍ତିରେ ଯାହା ଯାହା ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ଭିତ୍ତିକ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟାଏ ତା ଭିତରୁ ମାନିବା ପାଇଁ ନାରାଜ। ଯାହା ଯାହା ଚୁକ୍ତିର ଅନ୍ତର୍ଭୁକ୍ତ ଥିଲା, ତାର ଠିକ ଓଲଟା କାମ ଟାଟା ପାୱାର କରୁଛନ୍ତି। କୌଣସି ବିନା ସୂଚନାରେ ସାଧାରଣ ଲୋକଙ୍କ ପାଖରେ ବିଦ୍ୟୁତ ବଣ୍ଟନ, ବିଦ୍ୟୁତ ସରବରାହ ବନ୍ଦ କରିବାର ଗୋଟେ ନୂଆ ଢାଞ୍ଚା ଓଡ଼ିଶାରେ ଆରମ୍ଭ ହୋଇଛି। ଚୁକ୍ତି ଭିତ୍ତିକ ଯେତିକି ଭୋଲ୍ଟେଜ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚେଇବାର କଥା, ସେ ଭୋଲ୍ଟେଜ ପହଞ୍ଚା ଯାଉନାହିଁ, ତାଠାରୁ ମଧ୍ୟ କମ୍ ଭୋଲ୍ଟେଜ ପହଞ୍ଚା ଯାଉଛି। ଯେତେବେଳେ ନୂଆ କନେକ୍ସନ ଦିଆଯାଉଛି, ସାଧାରଣ ଲୋକ ଯେତେବେଳେ ନୂଆ କନେକ୍ସନ ମାଗୁଛନ୍ତି, ତାଙ୍କ ପାଖରେ ଯେତେବେଳେ ନୂଆ କନେକ୍ସନ ପହଞ୍ଚେଇବାର କଥା, ସେତେବେଳେ ଟାଟା ପାୱାର ଯୋଉ ପୋଲ ଏବଂ ଯୋଉ କନେକ୍ସନ ଫ୍ରିରେ ଦେବା କଥା, ତା ପାଇଁ ମଧ୍ୟ ପଇସା ନେଉଛନ୍ତି, ଉତ୍କୋଚ ମାଗୁଛନ୍ତି। ଅଣ୍ଡର ଟେବୁଲ କାମ ଟାଟା ପାୱାରରେ ମଧ୍ୟ ହେଉଛି। ଯଦି ଗୋଟିଏ ଘରେ ବାପାଙ୍କର ନାଁରେ ବିଲ୍ ଅଛି ଏବଂ ସେ ବିଲ୍ କୌଣସି କାରଣରୁ ପେଣ୍ଡିଂ ଅଛି, ପୁଅ ବି ଯଦି ଇଲେକ୍ଟ୍ରିସିଟି ପାଇଁ ଆବେଦନ କରୁଛି, ପୁଅକୁ ମିଳୁନାହିଁ ବା ଫାଇନ୍ ମଗାଯାଉଛି। ଘର ଭିତରେ ପଶିକରି ଟାଟା ପାୱାରର ଏମ୍ପ୍ଲୟିଜ ମାନେ ଫାଇନ୍ ଆଦାୟ କରିବାର 30ଟି ଜିଲ୍ଲାରେ ରାଶି ରାଶି କମ୍ପ୍ଲେନ ଟାଟା ପାୱାର ପାଖରେ ପହଞ୍ଚିଲାଣି। ଓଇଆରସି କୌଣସି କଥାର ଯେତେ କମ୍ପ୍ଲେନ ଓଇଆରସି ପାଖକୁ ଯାଉଛି, ଓଇଆରସି କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଓଇଆରସିରେ ଯେ ମୁଖ୍ୟ, ସେ ପଦବୀ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। ଏବେ ସବୁଠାରୁ ବଡ଼ ସମସ୍ୟା ଓଡ଼ିଶାରେ ଯାହା ଦେଖାଦେଇଛି ଯେ ଘର ଭିତରେ ଜବରଦସ୍ତି ଟାଟା ପାୱାର ସ୍ମାର୍ଟ ମିଟର ଲଗେଇବାର ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି 3 ଲକ୍ଷ ସ୍ମାର୍ଟ ମିଟର ଓଡ଼ିଶାରେ ବିଭିନ୍ନ ଘରମାନଙ୍କରେ ଲାଗି ସାରିଲାଣି। ଟାଟା ପାୱାରର ଯୋଜନା ହେଉଛି ଯେ ସବୁ ସ୍ମାର୍ଟ ମିଟର ଲାଗି ସାରିଲା ପରେ, ଏଇ ସବୁ ସ୍ମାର୍ଟ ମିଟର ଯେହେତୁ ପ୍ରିପେଡ ମିଟର, ପ୍ରିପେଡ ମିଟରରେ ଅର୍ଥ ଆଦାୟ ହେବ କନଜ୍ୟୁମର ମାନଙ୍କ ଠାରୁ। ପ୍ରିପେଡ ମିଟର ଅର୍ଥ ଆଦାୟ କରିବା ମାନେ ଗତ ପୁରୁଣା ମିଟରରେ ଯୋଉ ବିଲ୍ ସବୁ ଆସୁଥିଲା, ସ୍ମାର୍ଟ ମିଟର ପରିବର୍ତ୍ତନ ହେଲା ପରେ ସବୁଠାରେ ବିଲ୍ ବଢ଼ିଯାଇଛି। ଏ ନଜିର ଏବଂ ଏ କମ୍ପ୍ଲେନ ବାରମ୍ବାର ଟାଟା ପାୱାରକୁ, ଓଇଆରସିକୁ ମିଳିଲା ପରେ, ସରକାରକୁ ପହଞ୍ଚିଲା ପରେ ମଧ୍ୟ କୌଣସି ଧ୍ୟାନ ସରକାର ଦେଇନାହାନ୍ତି। ଏବେ ଯୋଉ ନୂଆ ସମସ୍ୟା ଆରମ୍ଭ ହେଇଛି ଯେ ଯୋଉ ସ୍ମାର୍ଟ ମିଟରର ବିଲିଂ ହେଉଛି, ଆପଣ ମୋବାଇଲ ଭଳି ଯେତେବେଳେ ସ୍ମାର୍ଟ ମିଟରର ଆମାଉଣ୍ଟ ସରିଯିବ, ଅର୍ଥ ସରିଯିବ, ଇଲେକ୍ଟ୍ରିସିଟି ମଧ୍ୟ ଅଟୋମେଟିକାଲି ଘରୁ କଟିଯିବ। ଏଭଳି ଏକ ନୂଆ ଢାଞ୍ଚା ବୋଧେ ଭାରତବର୍ଷର ପ୍ରଥମ ଥର ଏ କଥା ଟାଟା ପାୱାର ଓଡ଼ିଶାରେ ଆରମ୍ଭ କରିଛନ୍ତି। ଏବଂ ସ୍ମାର୍ଟ ମିଟର ନିର୍ଦ୍ଦିଷ୍ଟ ଭାବରେ ଟାଟା ପାୱାରର ସ୍ମାର୍ଟ ମିଟର ହିଁ କିଣିବା ପାଇଁ ବାଧ୍ୟ କରାଯାଉଛି କନଜ୍ୟୁମର ମାନଙ୍କୁ। ଆଗରୁ ଆପଣମାନେ, ଆମେ ସାଧାରଣ ଲୋକେ ବଜାରରୁ ଯେଉଁ ମିଟର ଆସୁଥିଲା, ସେଇ ମିଟରକୁ ସରକାରକୁ ଦଉଥିଲେ, ସରକାର ସେ ମିଟରକୁ ରାଟିଫାଇ କରୁଥିଲେ, ଆମେ ସେ ମିଟର ଘରେ ଲଗାଉଥିଲେ। ଏବେ ଟାଟା ପାୱାରଙ୍କର ନୂଆ ନିୟମରେ ଆପଣ ତାଙ୍କଠାରୁ ହିଁ ମିଟର କିଣିବେ, କିଣିବା ପାଇଁ ବାଧ୍ୟ, ମିଟର ପାଇଁ ମଧ୍ୟ ପଇସା ଦେବେ। ପୁରୁଣା ମିଟରକୁ ପରିବର୍ତ୍ତନ କରିକି ଟାଟା ପାୱାର ଯୋଉ ନୂଆ ମିଟରର ବାଧ୍ୟତା କରୁଛି, ତା ପାଇଁ ମଧ୍ୟ କନଜ୍ୟୁମର ପଇସା ଦେବାକୁ ବାଧ୍ୟ, ସେ ମିଟର ବି ମାଗଣାରେ ମିଳୁନାହିଁ। ଯୋଉ ଯୋଉ କଥା ଟାଟା